Students, welcome to my channel. ଆଜିକାର ଏହି ସେସନଟି ଆମର ପଲିନୋମିଆଲର ଉତ୍ପାଦକୀକରଣ ଉପରେ ରହିଛି। ଏହାର ଯେଉଁ ବେସିକ୍ କନସେପ୍ଟ ଅଛି, ସେଇଟା ଯଦି ଆମେ ଭଲ ଭାବରେ କ୍ଲିୟର ହେଇଯିବା, ତାହେଲେ ଆମକୁ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବାରେ କିଛି ଅସୁବିଧା ହେବ ନାହିଁ। ତ ଆଜିର ଆମର ସେସନଟି ଷ୍ଟାର୍ଟ କରିବା, ପଲିନୋମିଆଲର ଉତ୍ପାଦକୀକରଣ, ଯାହାକୁ ଆମେ ଇଂଲିଶରେ କହିବା ଫ୍ୟାକ୍ଟୋରାଇଜେସନ ଅଫ ପଲିନୋମିଆଲ। ତ ଆମେ ଜାଣିନବା କି ଉତ୍ପାଦକୀକରଣ କ'ଣ ଏବଂ ଏହାର ଉତ୍ପାଦକ ମଧ୍ୟ କ'ଣ। ଦେଖ ପିଲାମାନେ, ତମେ ଆଗରୁ ଜାଣିଛ କି କେତେକ ଯୋଉ ଯୌଗିକ ସଂଖ୍ୟା ରହିଛି, ଆମେ ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଥାଉ। ଯେମିତି ଆମେ 30 ନବା, ଏହାକୁ ଆମେ 2 ଗୁଣନ 3 ଗୁଣନ 5 ଏଇଭଳିଆ ପ୍ରକାଶ କରିଥାଉ। ସେଇଭଳିଆ ବୀଜଗାଣିତିକ ପଲିନୋମିଆଲକୁ କେତେକ ବୀଜଗାଣିତିକ ମୌଳିକ ରାଶିର ଗୁଣନୀୟକ ରୂପେ ପ୍ରକାଶ କରାଯାଇଥାଏ। ଏହି ପ୍ରକାର ପ୍ରକାଶନ ପ୍ରଣାଳୀକୁ ଉତ୍ପାଦକୀକରଣ ବା ଫ୍ୟାକ୍ଟୋରାଇଜେସନ କୁହାଯାଏ ଏବଂ ଉତ୍ପନ୍ନ ମୌଳିକ ରାଶିଗୁଡ଼ିକୁ ଦତ୍ତ ପଲିନୋମିଆଲର ଗୁଣନୀୟକ ବା ଉତ୍ପାଦକ ଫ୍ୟାକ୍ଟର୍ସ କୁହାଯାଇଥାଏ। ତ ଆମର ପ୍ରଥମ ଅଭେଦଟି ରହିଛି a plus b ର whole cube is equal to a cube plus 3a square b plus 3ab square plus b cube କିମ୍ବା a plus b ର whole cube is equal to a cube plus b cube plus 3ab into a plus b। ତ ପିଲାମାନେ ଦେଖ, ଆମେ ପ୍ରଥମେ ଦେଖିବା a plus b ର ହୋଲ୍ କ୍ୟୁବ୍ ର ଅର୍ଥ କ'ଣ। ଏହାର ଅର୍ଥ ହେଉଛି ଆମେ a plus b କୁ ତିନି ଥର ଗୁଣିବା। ତମେମାନେ ଜାଣିଥିବ, ଏହା ପୂର୍ବରୁ ତମେମାନେ ପଢିଛ, a plus b ଏବଂ a plus b କୁ ଆମେ ଗୁଣନ କଲେ କେତେ ହେଇଯିବ? ହଁ, ଭଲ ଭାବରେ ଜାଣିଛ, a square plus 2ab plus b square। ଏତିକି ତମେ ଜାଣିଛ, ପୂର୍ବରୁ ଜାଣିଛ। ଏବେ ଆମେ ଏଇ ଯୋଉ ଏହା ଏଇଟା ବାହାରିଲା, ଏଇଥିରେ ଆମେ a plus b ଗୁଣନ କରିକି ଦେଖିବା କେତେ ହଉଛି। ତ ତମେ ମାନେ ବଣ୍ଟନ ନିୟମ ବିଷୟରେ ନିଶ୍ଚୟ ଜାଣିଥିବ। ତ ଆମର ଯୋଉ ରହିଛି, ପ୍ରଥମେ ଆମେ କଣ କରିବା? ଏ ସ୍କୋୟାରକୁ ଏ ପ୍ଲସ୍ ବି ସହିତ ଗୁଣିବା, a square into a plus b। Next କଣ କରିବା? ଯୋଉ 2ab ରହିଛି, ତାକୁ ମଧ୍ୟ ଆମେ ଏ ପ୍ଲସ୍ ବି ସହିତ ଗୁଣନ କରିବା। ତ 2 into 2ab into a plus b। ତାପରେ କଣ ରହିଛି? ବି ସ୍କୋୟାର ରହିଛି। ବି ସ୍କୋୟାରକୁ ମଧ୍ୟ ଆମେ ଏ ପ୍ଲସ୍ ବି ସହିତ ଗୁଣନ କରିବା। ଏଇଟା ଗୁଣନ କଲେ ଏଇଟା କେତେ ହେଇଯିବ? ଏ ସ୍କୋୟାରକୁ ଆମେ ପ୍ରଥମେ ଏ ସହିତ ଗୁଣନ କରିବା। ଏ ସ୍କୋୟାର ଅର୍ଥାତ୍ a into a into a, ତ ତିନି ଥର ହେଲେ କେତେ ହେଇଯିବ? ଏ କ୍ୟୁବ ପ୍ଲସ୍ ଏ ସ୍କୋୟାରକୁ ଆମେ ନେଇକି ବି ସହିତ ଗୁଣନ କରିବା, କେତେ ହେଇଯିବ? A square b plus 2ab କୁ ଆମେ ପ୍ରଥମେ ଏ ସହିତ ଗୁଣନ କରିବା, ତ ହେଇଯିବ କେତେ ଆମର? 2 a square b plus 2ab କୁ ନେଇକି ଆମେ ବି ସହିତ ଗୁଣନ କରିବା, ହେଇଯିବ ଆମର କେତେ? 2ab square plus b ସ୍କୋୟାରକୁ ଏ ସହିତ ଗୁଣନ କଲେ କେତେ ହେଇଯିବ? ବି ସ୍କୋୟାର ଏ, ବା ଆମେ ଏଇଭଳିଆ ମଧ୍ୟ ଲେଖିପାରିବା, a b square plus b ସ୍କୋୟାରକୁ ନେଇକି ବି ସହିତ ଗୁଣନ କଲେ ଆମର ହେଇଯିବ କେତେ? ବି କ୍ୟୁବ। ଏବେ ଆମେ କଣ କରିବା ଦେଖିବା। ଏ କ୍ୟୁବକୁ ଏ କ୍ୟୁବ ରଖିବା, ପ୍ଲସ୍ ଚିହ୍ନ ଦବା। ଦେଖ, ଏଇଠି ରହିଛି ଆମର a square b plus 2a square b। ତ ଏଇ ଦିଟାକୁ ଆମେ ଯୋଗ କରିଦେଲେ କେତେ ହେଇଯିବ? 3a square b plus, ଦେଖ, ଏଇ ଦିଟାର ରାଶି ସମାନ ରହିଛି, ସଦୃଶ ରାଶି ଯାହାକୁ ଆମେ କହିବା, a b square a b square। ଏଇଠି ଆମର ରହିଛି 2ab square plus a b square। ତ କେତେ ହେଇଯିବ? 3ab square plus ଏଇଠି ଆମର ରହିଲା ବି କ୍ୟୁବ। ଏଇଠି ଆମେ ସୂତ୍ରଟା ପାଇଲେ, କୋଉ ଫର୍ମୁଲାଟା ପାଇଲେ? ଏଇଟା ଆମେ ପାଇଲେ। ତ ଏଇଠି ଦେଖ, ଆମେ ପ୍ରମାଣିତ କଲେ। କଣ ପ୍ରମାଣିତ କଲେ? ଏ ପ୍ଲସ୍ ବି ର whole cube is equal to a cube plus 3a square b Plus 3ab square plus b cube। ଏଇଟା ଆମର ପ୍ରମାଣିତ ହେଲା। ଏଇଟା ହେଲା ଆମର ବାମ ପାର୍ଶ୍ୱ, ଏଇଟା ହେଲା ଆମର ବାମ ପକ୍ଷ, ଏଇଟା ହେଲା ଆମର ଦକ୍ଷିଣ ପାଖ। ତ ଏଇଟା ଆମର ପ୍ରମାଣିତ ହେଲା। ତ ଆମେ ଫାର୍ଷ୍ଟ ଫର୍ମୁଲାଟା ପ୍ରୁଭ କରିଦେଲେ। ଏବେ ଆମେ କ'ଣ ପ୍ରୁଭ କରିବା? ସେକେଣ୍ଡଟା ପ୍ରୁଭ କରିବା। ସେଥିପାଇଁ ଆମେ କ'ଣ କରିବା? ଏଇ ଯୋଉ ଏ କ୍ୟୁବ ରହିଛି, ଏ କ୍ୟୁବ ପାଖକୁ କ'ଣ ନେଇ ଆସିବା? ବି କ୍ୟୁବକୁ ନେଇ ଆସିବା। ଆଉ ଆମର କ'ଣ ରହିଲା? 3 ଏ ସ୍କୋୟାର ବି ରହିଲା, ପ୍ଲସ୍ 3 ଏ ବି ସ୍କୋୟାର ରହିଲା। ଦେଖ ପିଲାମାନେ, ଏ କ୍ୟୁବକୁ ଆମେ ଏ କ୍ୟୁବ ଲେଖିବା, ପ୍ଲସ୍ ବି କ୍ୟୁବକୁ ବି କ୍ୟୁବ ଲେଖିବା। ଏବେ ଦେଖିବା, ଏଇ ଦିଟା ଗୋଟିଏ ଗ୍ରୁପର ହେଇଗଲେ। ଏଇଠି ଆମର 3 ରହିଛି, ଏଇଠି 3 ରହିଛି, ଏହାକୁ ଆମେ କମନ ନେଇପାରିବା। 3 କମନ ନେଇ ଆସିବା। ଏଇଠି ଆମର ଏ ସ୍କୋୟାର ରହିଛି, ଏଇଠି ଏ ରହିଛି, ଅର୍ଥାତ୍ ଆମେ ଏ କୁ ମଧ୍ୟ କମନ ନେଇପାରିବା। ତାପରେ ଏଠି ମଧ୍ୟ ବି ରହିଛି, ଏଠି ମଧ୍ୟ ବି ସ୍କୋୟାର ରହିଛି, ତ ବି କୁ ମଧ୍ୟ ଆମେ କମନ ନେଇ ଆସିବା। ଏବେ ଆମର ରହିଯିବ କ'ଣ? କେବଳ ଏ ରହିବ। ଏଠି ଆମେ ଏ ସ୍କୋୟାରରୁ ଏ ନେଇ ଆସିଲେ ତ ଏ ରହିଲା, ପ୍ଲସ୍ ଏଠି ବି ସ୍କୋୟାରରୁ ଆମେ ବି ନେଇ ଆସିଲା ପରେ ବି ରହିଲା। ତ ଦେଖ ପିଲାମାନେ, ଆମେ କ'ଣ ପାଇଲେ? ଏ ପ୍ଲସ୍ ବି ର whole cube is equal to a cube plus b cube plus 3ab into a plus b, ଯୋଉଟା ଆମର ସେକେଣ୍ଡ ଫର୍ମୁଲା ଥିଲା। ଏଠି ଆମେ ପ୍ରଥମ ଅଭେଦ ପ୍ରମାଣିତ କରିକି ଦେଖିଲେ। ଏବେ ଆମେ ଯିବା ସେକେଣ୍ଡ ଅଭେଦକୁ। ନେକ୍ସଟ ଅଭେଦଟି ଆମର ରହିଛି ଏ ମାଇନସ୍ ବି ର whole cube is equal to a cube minus 3a square b plus 3ab square minus b cube, କିମ୍ବା ଏ ମାଇନସ୍ ବି ର whole cube is equal to a cube minus b cube minus 3ab into a minus b। ଏଇଟା ଆମେ ପ୍ରମାଣ କରିକି ଦେଖିବା କି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଏତିକି ହଉଛି କି ନାହିଁ। ତ ଆମେ ଜାଣିଛନ୍ତି ଏ ମାଇନସ୍ ବି ର ଏ ର whole cube is equal to a minus b into a minus b into a minus b। ତମେ ମାନେ ଏଟା ପୂର୍ବରୁ ଜାଣିଛ କି a minus b into a minus b ଆମର କେତେ ହବ? A square minus 2ab plus b square। ଏଟା ତମେ ମାନେ ଆଗରୁ ଜାଣିଛ। ଏବଂ ଆମର ରହିଲା କ'ଣ? ଏ ମାଇନସ୍ ବି। ତ ଆମେ ଯେମିତି ଉପରେ କଲେ, ଏଠି ମଧ୍ୟ ସେମିତି କରିବା। A square into a minus b, ତାପରେ minus 2ab into a minus b plus b square into a minus b। ତ ଆମେ ଏଇଠି ଦେଖିବା ଏ ସ୍କୋୟାର ଇଣ୍ଟୁ ଏ, ତ ଏ କେତେ ହେଇଯିବ? A cube minus a square b। ତାପରେ ଏଇ ଦିଟାକୁ ଗୁଣନ କଲେ ଆମର କେତେ ହେଇଯିବ? ଟୁ ଏ ସ୍କୋୟାର ବି, ଏଇଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ ଟୁ ଏ ବି ର ସ୍କୋୟାର ପ୍ଲସ୍ ଆମର ଏଇଠି କେତେ ହେଇଯିବ? A b square minus b, ଏଇଟା ଯୋଉ ରହିଛି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍, ମାଇନସ୍ ବି କ୍ୟୁବ୍। ଏବେ ଆମେ ଦେଖିବା ଏ କ୍ୟୁବ୍, ଏଇ ଦିଟାକୁ ଯୋଗ କଲେ କେତେ ହେଇଯିବ? Minus 3 a square b। ଏଇ ଦିଟାକୁ ମିଶେଇଲେ କେତେ ହେଇଯିବ? ପ୍ଲସ୍ ଥ୍ରୀ ଏ ବି ସ୍କୋୟାର। ଏଇଟା ହେଲା ଆମର ମାଇନସ୍ ବି କ୍ୟୁବ୍, ଯୋଉଟା ଆମର ଫାର୍ଷ୍ଟ ଫର୍ମୁଲା ଥିଲା। ଏଇଠି ଆମେ କ'ଣ କରିପାରିବା? ତାପରେ ଆମେ ଦେଖିବା, ଏଇଠି ଏତିକି ଆମେ ପ୍ରମାଣିତ କରିଦେଲେ, ତାପରେ ପୁଣି ପ୍ରମାଣ କରିବା କ'ଣ? ଏଇ ଯୋଉ ଏ କ୍ୟୁବ୍ ରହିଛି, ପାଖକୁ କ'ଣ ନେଇ ଆସିବା? ମାଇନସ୍ ବି କ୍ୟୁବ୍ ନେଇ ଆସିବା। ଆମର କ'ଣ ରହିଯିବ? Minus 3 a square b plus 3 a b square ରହିବ। ଏବେ ଆମେ ଦେଖିବା a cube minus b cube minus, ଆମେ ଏଇଠି କ'ଣ କରିବା? ଥ୍ରୀ ଏ ବି କମନ ନେଇ ଆସିଲେ ଏଇଠି ରହିଛି ଥ୍ରୀ ରହିଛି, ଏଇଠି ଥ୍ରୀ ରହିଛି, ଏଠି ଏ ବି ରହିଛି, ଏଠି ମଧ୍ୟ ଏ ବି ରହିଛି, ତ ଆମେ ଥ୍ରୀ ଏ ବି କମନ ନେଇ ଆସିବା। ନେଇ ଆସିଲେ ଆମର ରହିଯିବ କେତେ? ଏ ଏଇଠି ହେବ ମାଇନସ୍ B, ଯେଉଁଟା ଆମର ସେକେଣ୍ଡରେ ରହିଛି। A minus B ର whole cube is equal to a cube minus b cube minus 3ab into a minus b। ଏଇଠି ଆମର ପ୍ରମାଣିତ ହେଲା। ତ ଏଇଠି ଆମର ଆଜିକାର ସେସନ ସରିଲା। ନେକ୍ସଟ ସେସନରେ ଆଉ କିଛି ଫର୍ମୁଲା ନେଇକି ପ୍ରମାଣ କରିବା। ତ ଏଇ ଭିଡ଼ିଓଟି ତମକୁ କେମିତି ଲାଗିଲା କମେଣ୍ଟ କରିବ ଆଣ୍ଡ ଲାଇକ୍ ଟିଏ ନିଶ୍ଚୟ ଦବ।